ରାଜ୍ୟ ସରକାରଙ୍କ ପକ୍ଷରୁ ଅଗଷ୍ଟ ମାସ ପାଇଁ କୋଭିଡ ଗାଇଡଲାଇନ୍ ଜାରି କରାଯାଇଛି। ଅଗଷ୍ଟ ମାସ 1 ତାରିଖ ସକାଳ 6ଟାରୁ ସେପ୍ଟେମ୍ବର 1 ତାରିଖ ସକାଳ 6ଟା ଯାଏଁ ଲାଗୁ ହେବ ନିୟମ। ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଅନ୍‌ଲକ୍ 3.0 ଅଗଷ୍ଟ ମାସର ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ପଜିଟିଭ୍ ହାର ଦ୍ରୁତ ଗତିରେ ହ୍ରାସ ପାଉଥିବା ଦେଖି ସକାଳ 6ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବାକୁ ଅନୁମତି ମିଳିଛି। ଷଷ୍ଠ ପର୍ଯ୍ୟାୟ ଲକଡାଉନକୁ ଅଗଷ୍ଟ ମାସ 1 ତାରିଖ ଯାଏଁ ଲାଗୁ କରାଯାଇଛି। ଦେବାଳୟକୁ ଜିଲ୍ଲାପାଳଙ୍କ ନିଷ୍ପତ୍ତି କ୍ରମେ ଖୋଲିବାକୁ ଅନୁମତି ମିଳିଛି। 50% ଦର୍ଶକଙ୍କୁ ନେଇ ଖୋଲିବ ସିନେମା ହଲ୍। ମଲ୍ଗୁଡ଼ିକୁ ସୀମିତ ସଂଖ୍ୟକ ଗ୍ରାହକଙ୍କୁ ନେଇ ଖୋଲିପାରିବାକୁ କୁହାଯାଇଛି। Park, shopping mall, gym, beauty parlour ଓ ସ୍ପା ଆଦି ଖୋଲିବାକୁ ଅନୁମତି ପ୍ରଦାନ କରାଯାଇଛି। ବସ୍ ଚଳାଚଳକୁ ସମ୍ପୂର୍ଣ୍ଣ ଅନୁମତି ମିଳିଥିବା ବେଳେ ସିଟ୍ ସଂଖ୍ୟାରେ ହିଁ ଯାତ୍ରୀ ନେବାକୁ ବସ୍ ମାଲିକମାନଙ୍କୁ କୁହାଯାଇଛି। ନୂତନ ଗାଇଡଲାଇନ୍ ଅନୁସାରେ ସବୁ ପ୍ରକାରର ସମାବେଶ ଉପରେ କଟକଣା ଜାରି ହୋଇଛି। ବାହାଘର, ଶୁଦ୍ଧକ୍ରିୟାରେ ପୂର୍ବଭଳି ନିୟମକୁ ବଳବତ୍ତର ରଖିବାକୁ ନିର୍ଦ୍ଦେଶ ଜାରି ହୋଇଛି। ଧାର୍ମିକ, ସାମାଜିକ ଓ ରାଜନୈତିକ ସମାବେଶକୁ ମନା କରାଯାଇଛି। ଅନ୍ୟ ସମସ୍ତ ନିୟମକୁ ପୂର୍ବଭଳି ଜାରି ରଖିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଏହି ନିୟମ କାଲିଠାରୁ ଲାଗୁ କରାଯିବାକୁ ଥିବା ବେଳେ ସେପ୍ଟେମ୍ବର ମାସ 1 ତାରିଖରେ ପୁଣି ନୂତନ ଗାଇଡଲାଇନ୍ ଜାରି କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି।